ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍କି ଡମପଡ଼ା ଗାଁରେ ହେଉଥିବା ଏକ ନୂଆ ପାର୍କରେ। ଭାଇ, ମୋ ଘନ ଜଙ୍ଗଲ ମଝି ବିଶାଳକାୟ ଏରିଆରେ ଚାଲିଛି ଏକ ନୂଆ ପାର୍କରେ।
The neon signs light up the night. Electric hearts in a city so bright. We're chasing dreams through pixel streams, dancing shadows.
ସାମ୍ନା ଗେଟ୍ଟା କିଛି ଏଇଭଳିଆ ହେଇଛି ଆଉ ଭିତରେ ଆହୁରି ବହୁତ କିଛି କାମ ଚାଲିଛି। ଯିବା ଦେଖିବା। ଆଉ ଭୋଜି ଭାତ ପିକନିକ୍ ପାଇଁ ସବୁଠୁ ବେଷ୍ଟ ଜାଗା ଅଛି ଭାଇ, ଶାନ୍ତିମୟ ଜାଗା ଆଉ ଖୋଲାମୟ, ପୁରା ବିଶାଳ ବଡ଼ ଏରିଆରେ।
The neon signs.
ଯେମିତିକି ଦେଖିପାରୁଥିବେ, ମେନ୍ ଗେଟ୍ଠୁ ଆମେ ଯାଉଛୁ, ଦେଖିବା କେତେ ବାଟ ହେଉଛି ଦେଖିବା। ଆଉ ଗାଈ କିଛି ଗାଁ ଗାଈ ଚରିବାକୁ ଭିତରକୁ ଆଇଲେଣି। ଗାଈଙ୍କୁ କ୍ରସ୍ କରିକି ଆମେ ଚାଲିଲୁ ଭିତରକୁ। ଆଉ ମିଞ୍ଜା ଗାଡ଼ି ଚଲାଉଛି।
Neon signs light up the night.
ଯେମିତିକି ଦେଖିପାରୁଥିବେ, ଭିତରେ ଆସିକି ଆମେ ପହଞ୍ଚିଗଲୁ ଆଉ ବିଶାଳ ବଡ଼ ଏରିଆରେ କାମ ଚାଲିଛି ଗଭର୍ଣ୍ଣମେଣ୍ଟର ଏକ ନୂଆ ପ୍ରୋଜେକ୍ଟ, ଯେଉଁକି ଆମର ବାଙ୍କି ଡମପଡ଼ା ଗ୍ରାମରେ। ଆଉ ଦେଖନ୍ତୁ, ପିଲାଙ୍କ ଖେଳିବାଠୁ ନେଇକି ସବୁ ସୁବିଧା ଅଛି ଏଠି। ଆସ। ମାନେ ଏ ଠୁ ଜେଡ୍ ଖେଳଣା, ପୁରା ଏଇ ଏରିଆଟା ଯାକ ପୁରା ଭର୍ତ୍ତି ହେଇକି ଅଛି ପିଲାଙ୍କ ପାଇଁ, ବଡ଼ଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ଏଇଟା ତ ଗୋଟେ ମାନେ ଜାଗା ହେଲା, ଏଇଭଳିଆ ପାଞ୍ଚ ଛଅଟି ଜାଗା ପୁରା ଚାରିକର ଆଡ଼େ କରାଯାଇଛି ଏଇ ଖେଳଣା, ଜିମ୍ ଫିମ୍ କରିବା ପାଇଁ। ଆଉ ହେକରେ ଦେଖିପାରୁଥିବେ, ବିରାଟ ବଡ଼ ବଡ଼ ମଣ୍ଡପ କରାଯାଇଛି, ଯେଉଁକି ଆପଣ ଭୋଜି ଭାତ ଆସିକି ଫ୍ୟାମିଲି ସହିତ ପିକନିକ୍ କରିପାରିବେ। ଆଉ ତଳେ ଏକ ପୋଖରୀ ଟାଇପ୍ର, କ'ଣ କହନ୍ତି ଏଟାକୁ? ବନ୍ଧ ଟାଇପ୍ର, ପୋଖରୀ ବନ୍ଧ ଟାଇପ୍ର ଅଛି, ତାକି ସେଟା ବି ଗୋଟେ ଭଲ ଭ୍ୟୁ ଆସୁଛି। ଚାରିକର ଜଙ୍ଗଲ ମଝି ତଳ ଯେଉଁ ବନ୍ଧଟା, ଗୋଟେ ଭଲ ଭ୍ୟୁ ଅଛି। ଯିବା ତଳକୁ ଦେଖିବା। ଆଉ ଏଠି କାମ ଚାଲିଛି ପାର୍କର, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। କିଛି ଭାଇମାନେ ଆମର କାମ କରୁଛନ୍ତି, ଧୀରେ ଧୀରେ କାମ ଚାଲିଛି। ଯିବା ଚାରିକର ଆଉ ଟିକେ ବୁଲିବା ଆଉ ଦେଖେଇବା ସୌନ୍ଦର୍ଯ୍ୟ ଜାଗାକୁ। ଏମିତିକି ଏଇଠି ହେଉଛି ପିଲାଙ୍କ ଖେଳଣାର ସୁବିଧା କରାଯାଇଛି ସାମ୍ନାରେ। ଆଉ ଏଇଟା ବିରାଟ ବଡ଼ ଏରିଆରେ ପାର୍କ ହେଇଛି, ଦେଖନ୍ତୁ ପୁରା ଏରିଆରେ। ଆଉ ସେକରେ ହେଉଛି ମଣ୍ଡପ, ସେକରେ ହେଉଛି ଯେଉଁ ମାନେ ବନ୍ଧ ଟାଇପ୍ର, ଯେଉଁଟାକି ପାଣି ଫାଣି ରହୁଛି। ଏଇଠି ଯେଉଁ ଆମର ଗେଟ୍ ଫେଟ୍ ନୂଆ କାମ ଚାଲିଛି, ଏକରେ ନୂଆ ଗେଟ୍, ଏଣ୍ଟ୍ରି ଗେଟ୍। ଏଇଠି ବ୍ୟାନର ପାଇଁ ଷ୍ଟିଲ୍ ଗେଟ୍ ହେରିକା ହେଇଛି। ଆଉ ଦେଖିପାରୁଥିବେ ଯେଉଁ ଗଛ ଫଛ ଲଗା ହେଇଛି, ପାର୍କ ହେବ ଯେଉଁ ଟାଇପ୍ର କାମ ଚାଲିଛି। କିଛି ଭାଇମାନେ ଆମର କାମ ବି କରୁଛନ୍ତି। ଥକିଗଲ ନା ବସିଗଲ?
କାମ ମୁଁ ବୁଲି ଆସିଛି ସକାଳେ।
ହଉ। କିଛି ଦେଖିପାରୁଥିବେ, ଘାସ ଫାସ ବଛା ହେଉଛି, ପୁରା ବଢ଼ିଆ କରି କାମ ଚାଲିଛି। ହଁ, ଏଇଟା କ'ଣ ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ହଁ, ଫରେଷ୍ଟ ଡିପାର୍ଟମେଣ୍ଟରେ ଏଇଟା ଯାଉଛି ନାଇଁ କି? ମାନେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଏଟା।
ଓହୋ, ହଉ, ଭଲ। ଯାହା ବି ହଉ, ବଡ଼ ଏରିଆରେ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କିଛି ଏଇଭଳିଆ ଘାସ ବି ବଛା ଚାଲିଛି। ଆଉ ଦେଖ କେତେ ବଡ଼ ଏରିଆରେ, ମାନେ ପାର୍କଟା ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ କରିକି ମେଣ୍ଟେନ୍ କରି କରାଯାଉଛି। ଏଇଟା ଗୋଟେ ହେଉଛି ଆମର ଟାୱାର, ମାନେ ଟାୱାର ଟାଇପ୍ର କରାଯାଇଛି, ତାକି ୟାରି ଉପରେ ଚଢ଼ିକି ଆପଣ ପୁରା ଭ୍ୟୁର ମଜା ନେଇପାରିବେ। ବର୍ତ୍ତମାନ ଆସିକି ପହଞ୍ଚିଗଲି ୟାର ସେଲ୍ଫି ପଏଣ୍ଟ, ଯେଉଁକି ଟାୱାର ମଝିରେ କରାଯାଇଛି, ଟାୱାର ଟାଇପ୍ର ସେଲ୍ଫି ପଏଣ୍ଟର। ଦେଖନ୍ତୁ କେତେ ସୁନ୍ଦର ଜାଗା। ହଁ, ସେଲ୍ଫି ପଏଣ୍ଟଟା ଏକ ପ୍ରାକୃତିକ ଜାଗା, ମାନେ ଭଲ ପୁରା ଭ୍ୟୁଟା ହେଉଛି ନ୍ୟାଚୁରାଲ୍ ଭ୍ୟୁ। ଆଉ ଏକରେ ପାହାଡ଼, ଏକରେ ଏକ ବନ୍ଧ, ହେଲା କେତେ ସୁନ୍ଦର ଲାଗୁଛି। ପୁରା ଭ୍ୟୁର ଆପଣ ଆନନ୍ଦ ନେଇପାରିବେ। କେତେ ସୌନ୍ଦର୍ଯ୍ୟ ଜାଗା ଆଁ? ଆଉ କେତେ ବଢ଼ିଆ ଲାଗୁଛି। ସେଖରେ ଗୋଟେ ବସିବା ପାଇଁ ଗୋଟେ ହେଇଛି କିଛି। ଆଉ ଏମିତି ଆଉ ଏକରେ ହେଉଛି ଆମର ଯେତେ ସବୁ ଖେଳନା ଟାଇପ୍ର ଯେଉଁ ସେରାକ ରଖାଯାଇଛି। ଆଉ ଏଇଠି ପାର୍କରେ ବୁଲାବୁଲି କରିକି ଆପଣ ଯେକୌଣସି ଜାଗାରେ ବସିବେ, ସବୁ ଜାଗାରେ ଗୋଟେ ଗୋଟେ ଚୌକି, ଚେୟାର ସବୁ ସୁବିଧା ଅଛି। ଆଉ ଏକର ଦେଖନ୍ତୁ, ଆମର ଜିମ୍ ଫିମ୍ ପାଇଁ ଯେଉଁ ପିଲାଙ୍କ ପାଇଁ କରାଯାଇଛି। ଆଉ କିଛି ଭ୍ୟୁଟା, ଏଇଟା ଗୋଟେ ବନ୍ଧ ଟାଇପ୍, ବନ୍ଧ କରରେ କେତେ ସୁନ୍ଦର ଜାଗାରେ ହେଇଛି ନୂଆ ପାର୍କ ଆମର ବାଙ୍କି ଡମପଡ଼ା ଗ୍ରାମରେ, ହଁ, ଯେଉଁକି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆଉ କିଛି ଏଇଭଳିଆ। ଆଉ ଦେଖନ୍ତୁ, ସେକରେ ଯେତେ ବି ସବୁ ଆମର ମଣ୍ଡପ କରାଯାଇଛି, ଭୋଜି ଭାତ ପାଇଁ ମଣ୍ଡପ କରାଯାଇଛି। କେତେ ବଢ଼ିଆ ଲାଗୁଛି। ହଁ, ବହୁତ ମସ୍ତ ଲାଗୁଛି। ଆଉ ମୁଁ ଆଇଛି ସାଥିରେ ମିଞ୍ଜା।
ଆଉ କେମିତି ଲାଗିଲା ଜାଗାଟି?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଏଇନା କାମ ଚାଲିଛି, ଆଉ କିଛି ଦିନ ପରେ ନା ୟାର କମ୍ପ୍ଲିଟ୍ ହେଇଗଲେ ସୁନ୍ଦର ଲାଗିବ।
କମ୍ପ୍ଲିଟ୍ ହେଇଗଲା।
ଏ ଯେଉଁ ଗଛ ଫଛ ଦେଖ ଥୁଆ ହେଇଛି, ସେଟା ଲାଗିଗଲେ ବଢ଼ିଆ ଲାଗିବ।
The neon signs light up the night. Electric hearts in a city.